ଟିକେ ହସିଦିଅ ଅଙ୍କଲ, ଟିକେ ହସିଦେଲୁ। ହି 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 ହି। ବଉଲ ବାଡ଼ା ଟେ ଟେ ଏ ଟିକେ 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 ଧୋ, ଟିକେ ଧୋ ଭାଇ ଗୀତ ଗାଇଲୁ, ଧୋ ଭାଇ ଗୀତ ଗାଇଲୁ। ଗା ଟିକେ। ଏ ବାଇ ଚଢ଼େଇ, ବାଇ ଚଢ଼େଇ, ଏ ବାଇ ଚଢ଼େଇ। ତାପରେ ଗାଈ ଚଢ଼େଇ।
ଅଭ୍ୟାସ ହେଇଯାଇଛି ଆମେ।
ସୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ welcome.
ଚାରିଟା ଖଣ୍ଡେ କଣ କର, ଆମେ ଚଟଣି କରି ଖାଇଥାଉ।
ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ। କ'ଣ ପଡ଼ିଲା? ଫୁଟଣ ଫଟଫଟ ଫଟଫଟ। ଏବେ ପଡ଼ିଲା ପିଆଜ। ପିଆଜ। ଆମର ମସଲା। ମସଲାରେ ଆମର ମିଶିଛି ଅଦା ମିଶିଛି, ରସୁଣ, ପିଆଜ ଆଉ ଟମାଟୋ, ଟିକେ ଅଳ୍ପ ଲଙ୍କାଗୁଣ୍ଡ। ଏବେ ପଡ଼ିଲା ଆମର କାଶ୍ମୀର ଚିଲି ପାଉଡ଼ର। ଟିକେ ଘାଣ୍ଟି ଦେବା। ଏ କ'ଣ ପଡ଼ିଲା? ଚିକେନ ମସଲା, କିନ୍ତୁ ଏ ଚିକେନ ନୁହଁ।
ଆକ୍ଚୁଆଲି ମାଛ ମସଲା ପଡ଼ିବା କଥା, ଯେହେତୁ ମୁଁ ଯାଇପାରିବିନି ସେ ଘରକୁ।
ଚଳିବ। ଏବେ ପଡ଼ିଲା ଜିରା ପାଉଡ଼ର, ଜିରା।
ଆଉ ମାଛ ବନେଇବା ଧୋଇବନି, ଏଇଟା ଆମ ଘରର ପରମ୍ପରା, ସେଟା ଆମେ ବନଉ ଆମେ।
ପଡ଼ିଲା ଆମର ଧନିଆ ପାଉଡ଼ର। ମସଲାଟା ଟିକେ ଗୋଳେଇ ଦେବା। ଆଉ ଟିକେ ଦିଆହବ ଜାଳ, ଜାଳ ଆଉ ଟିକେ ଦେଇଦେବା। ଟିକେ ହଳଦୀ, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ଏବେ ପଡ଼ିଲା ଆମର ଟିକେ ଅରଗୁଣ୍ଡା, ଟିକେ ଗୋଳେଇ ଦେବା।
ପକେଇଲେ କାହିଁ କହିଲ, ରାଗ ହେଇଗଲେ ସୀମା ଖାଇପାରିବନି।
ସୀମା ସବୁ ଖାଇଦେବ।
ଆଉ ଖାଇପାରୁନାହିଁ, ତୁମେ ଜାଣିପାରୁନ।
ଅଳ୍ପ ଟିକେ ପାଣି। ପଡ଼ିବ ଖଙ୍ଗା ମାଛ, ଗୋଟା ଗୋଟା ପକେଇଦେବା, ଆରାମସେ ଥୋଇଦେବା। ଖଙ୍ଗା ମାଛର ଝୋଳ। ଏଠି ଟାଟା କରିଦେଲୁ, ଟାଟା ଟିକେ କରିଦେଲୁ। ଏ ହେଇ ହେଇ, ଟାଟା କରିଦେଲୁ, ଟାଟା ଟାଟା, ଏଇ ଟାଟା, ଏଇ ଟାଟା, ଏଇଟା ହେଇ ଦେଖ, ହେଇ ଦେଖ, ଟାଟା କରିଦେଲୁ, ଟାଟା।
ବାରି ପୁଣି ଆସିବେ ତ ଅନୁକୂଳ କରିବ ନା। ରସୁଣ ଫସୁଣ ପିଆଜ।
ମାଛଟା ଆରାମସେ ଥୋଇକି ଟିକେ ଅଳ୍ପ ସମୟ କଷିଦେବା। ସେଥିରେ ପୁଣି ଏପଟେ ଆମର ଏଇ ଦୁଇଟା କଙ୍କଡ଼ା, କଙ୍କଡ଼ା ଦୁଇଟା ପୋଡ଼ା ହେବ। ପୋଡ଼ା ହେଇକି ଟିକେ ଚଟଣି ହେବ। ଏହା ପାଇଁକି ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ ଟିକେ ଛେଚା ହେଇକି ପୁରା ହେବ, ଆଉ ଜିରା ଗୁଣ୍ଡ ଟିକେ ପଡ଼ିକି। ଆଉ 50% ଆମର ଅଛି ମାଛ ତରକାରୀ ପାଇଁ। ଦେଖନ୍ତୁ, ଆମର ସାର୍ ଏବେ ୱେଟିଂରେ ଅଛନ୍ତି ଖାଇବା ପାଇଁ।
ଖାଇବେ ବୋଲି। ଖାଇବା ସାର୍।
ହଁ, ଟିକେ ହାଇ କରିଦେଲ ବା।
ଛାଡ଼ିଦେ, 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 ସୀମା, ଛାଡ଼ିଦେ।
ହଁ, ଠିକ୍ ଅଛି, ହେଇଗଲା, ହେଇଗଲା, ଅଧିକା ହେଇଗଲା।
ବା ଟିକେ କ'ଣ କହିଲ?
ଲାଇକ୍ କରନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ୍।
ତାପରେ ସେୟାର କରନ୍ତୁ, ସେୟାର କରନ୍ତୁ।
ସେୟାର କରନ୍ତୁ।
ହଁ, ଫଲୋ କରନ୍ତୁ।
ଫଲୋ କରନ୍ତୁ।
ହଁ, ହେଲା ଆଉ କ'ଣ ହେଇଗଲା। ଆଉ ସବୁ ଭଲ ତ?
ହଁ।
ଠିକ୍ ଅଛି। ଏବେ ଆମର ପାଣି ଦିଆଯିବ। ଏବେ ଆମର ତରକାରୀ ରେଡ଼ି, ଖଙ୍ଗା ମାଛ ତରକାରୀ ହେଲା, ହେଇଗଲା, ରେଡ଼ି। ସରିଗଲା, ସରିଗଲା, ହେଲା। ବେଶୀ ସମୟ ହେଲେ ଏବେ ଭୋକ କଲାଣି, ଏବେ ଟିକେ ବଢ଼ାବଢ଼ି ଚାଲିବ। ତରକାରୀ ଏଇଠି ଅଛି, କ୍ୟାମେରାଟା ଲୋଡ଼। ଆମର ତରକାରୀ ରେଡ଼ି, ଆରମ୍ଭ କର। ଦେଖନ୍ତୁ, ଏବେ ଆମର ତରକାରୀ ରେଡ଼ି। ଦେଖନ୍ତୁ। ଦେଖନ୍ତୁ, ଇଏ ବର୍ତ୍ତମାନ ହେଉଛି ଆମର ମାଛ ତରକାରୀ, ଭାତ, ଇଏ ପିଆଜ, କଞ୍ଚା ଲଙ୍କା, ଲୁଣ। ଏବେ ଆମର ରେଡ଼ି ଖାଇବା। ପୁରା ରେଡ଼ି। ତରକାରୀ ବହୁତ ଟେଷ୍ଟ ହେଇଛି। ତରକାରୀଟା ଆମର କରିଥିଲେ ରୋଷେଇ କାଜୁ, ତାଙ୍କୁ ବହୁତ ଧନ୍ୟବାଦ। ତରକାରୀ ବହୁତ କଷ୍ଟ କରି ସେ କରିଛନ୍ତି। ବହୁତ ବଢ଼ିଆ। ଖାଇବା ପୂର୍ବରୁ ଆଗେ ମାଡ଼ ଟିକେ ଖାଇବାକୁ ପଡ଼ିବ। ଓଫ୍, ହେଲା ହେଲା, ସେତିକି ହେଇଗଲା। ଇଏ ମାଡ଼ ଖାଇସାରିଲା ପରେ ତାପରେ ମୁଁ ଓ ଓ ଦେଖନ୍ତୁ, ଏଠି ଆମର ଓଙ୍କାର ଟିକେ ଦୁଷ୍ଟ ହଉଛି। କିଏ ବାଡ଼େଇଲା? ବାଡ଼େଇଲା କିଏ? ବାଡ଼େଇଲା କିଏ? ଥଣ୍ଡା ଖାଇଲା କିଏ? ଥଣ୍ଡା ବା ଥଣ୍ଡା କିଏ ଖାଇଲା? ଥଣ୍ଡା କିଏ ଖାଇଲା? ହଉ, କେତେ ବାଡ଼ ଚଢ଼ା, ମୁଁ ତ ଗୋଟାଏ ବାଡ଼େଇବି ଆଉ ଶୋଇବିନି ମୁଁ। ଟିକେ ହସିଦିଅ ଅଙ୍କାର, ଟିକେ ହସିଦେଲୁ। ହି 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 ହି। ବଉଲ ବାଡ଼ା ଟେ ଟେ ଏ ଟିକେ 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 ଧୋ, ଟିକେ ଧୋ ଭାଇ ଗୀତ ଗାଇଲୁ, ଧୋ ଭାଇ ଗୀତ ଗାଇଲୁ। ଗା ଟିକେ। ଏ ବାଇ ଚଢ଼େଇ, ବାଇ ଚଢ଼େଇ, ଏ ବାଇ ଚଢ଼େଇ, ତାପରେ ଗାଈ ଚଢ଼େଇ ଗୀତ।